ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ତ ବହୁତ ଦିନ ପରେ ଆଜି ଗୋଟେ ନୂଆ ବ୍ଲଗ୍। ସମସ୍ତେ ପଚାରି ଚାଲିଛନ୍ତି, ମ୍ୟାଡ଼ାମ୍ ଭିଡ଼ିଓ ଛାଡ଼ୁନାହାନ୍ତି। ଆକ୍ଚୁଆଲି ଟାଇମ୍ ବହୁତ ଅଭାବ, ସେଇ ଗୋଟିଏ କଥା, ଗୋଟିଏ କ୍ୱେଶ୍ଚନ୍। ତ ଘରେ ବର୍ତ୍ତମାନ ମୁଁ ଅଛି। ମୋ ଲାଲା ଶୋଇଛି, ଦେଖନ୍ତୁ। ରାତି ଅନିଦ୍ରା ହେଇକି ସେ ସବୁବେଳେ ତା'ର ଯାଇଥିଲା ତା'ର। ତ ସମସ୍ତେ ଆପଣମାନେ ଜାଣିଥିବେ, ନାଟକ ବାବଦରେ ମୁଁ କେତେବେଳେ କିଛି କହିନି। ତ ଆମର ନଈରନା ବିଲୁଆ ଖାଇ ନାଟକରେ କିଛି ସିନ୍ ତା'ର ବାହାରିଛି, ମାନେ ଠାକୁରଙ୍କୁ ନେଇକି ଶ୍ରୀକୃଷ୍ଣଙ୍କ ଉପରେ ତ ଅଛି। ତ ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ, ଯେଉଁଠି ଯାହାର ପଡ଼ୁ, ଯେଉଁ ଗାଁରେ ହିଁ ପଡ଼ିଲେ। ଗୋଟେ ମିନିଟ୍। ତ କ୍ୟାମେରା ଟିକେ କ୍ଲିଅର୍ ଆସିଲାନି, ତ ସେଥିପାଇଁ ଟିକେ ମୁଁ ଟିକେ ଧୂଳି ଲାଗିଥିଲା, ପୋଛିଥିଲି। ରିହର୍ସାଲ୍ ବର୍ତ୍ତମାନ ଚାଲିଛି। ଆଜି ଆମର ଓପନିଂ ହେବ ନାଟକ ରାମଲୀଳା। ବହୁତ ସୁନ୍ଦର ନାଟକ ହେଇଛି, ଆପଣମାନେ ନିଶ୍ଚିତ ଆସିବେ, ଦେଖିବେ। ଆଉ କିଛି ଭିଡ଼ିଓ, ପୁରୁଣା ଭିଡ଼ିଓ ମୁଁ ସେଣ୍ଡ କରିଛି। ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍ ତ ଭିଡ଼ିଓ ଛାଡ଼ୁନାହାନ୍ତି, ଆମେ କ'ଣ କହିବୁ? ମୁଁ ବର୍ତ୍ତମାନ ଫେସବୁକ୍ରେ ଟିକେ ସେପଟ ସାଇଡ଼୍ରେ ରହିଯାଇଛି, ଆଉ ଏକୁ ଟିକେ ଟାଇମ୍ ଟେକ୍ନିକ୍ କାମ ଟିକେ ଏଡ଼ିଟିଂ କରି ପକାଇବାର ଅଛି। ତ ଯାଅ, ବାକି ସମସ୍ତଙ୍କ ଦେହ ପା ଭଲ ଅଛି? କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭାବୁଛି ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ଆପଣମାନେ ଆସିବେ ସେମାନେ ନାଟରେ, ଏ ବର୍ଷ ନାଟକ ଦେଖିବେ। ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି। ଆପଣମାନଙ୍କ ମତାମତ ଦେଇକି ଯିବେ। ତ ଚାଲନ୍ତୁ, କିଛି ପୁରୁଣା ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ସେଣ୍ଡ କରିକି ଦେଖେଇବି। କିଛି ସୁଟିଂର ଭିଡ଼ିଓ ଅଛି। ତ ପାହାଡ଼ ସେପାଖେ ପ୍ରିୟାର ଗାଁରେ କିଛି ସୁଟିଂ ଚାଲିଥିଲା ଆମର କେମିତି, ତାର କିଛି ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ଆଉ ମଜାମସ୍ତି ଟିକେ ହେଇଛି ତା ଭିତରେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ। ମୁଁ ଚେଷ୍ଟା କରିବି ଭିଡ଼ିଓ ପକାଇବା ପାଇଁ ଏଣିକି, ଯେହେତୁ ରିହର୍ସାଲ୍ ବହୁତ ଖତମ ହେଇଯିବ, ଆଉ ହେବନି। ତ ବସିକି ଖାତା ଖାଲି ଦେଖିବାକୁ ପଡ଼ିବ ରୁମ୍ରେ ନ ଶୋଇକି। ତ ଆଖି କେମିତି ଦେଖାଯାଉଛି ଅନିଦ୍ରା ହେଇକି। ତ ଚାଲନ୍ତୁ, ବାକି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Let's go. ଆଉ ଡେରି କରିବିନି, ଆପଣମାନଙ୍କୁ ଆଉ ବୋରିଂ କରିବିନି। ଚାଲନ୍ତୁ।
ଯଦି ତମେ ମୋ ସୁଖ ଦେଖିବା ପାଇଁ ଚାହୁଁଛ, ତାହେଲେ ସେ ରାସ୍ତାଘାଟ 10 ଏକର ପ୍ଲଟ ମୁଁ ବିକ୍ରି କରିବାକୁ ଚାହେଁ। ଆଉ ବିନା ଅର୍ଥରେ ଶ୍ରୀକାନ୍ତ ତା ସେୟାରକୁ ସେ ମୋ ନାଁରେ will କରିଦବ।
ଆରେ, ଇଏ ତ ସ୍ୱାର୍ଥପରତାର କଥା, କିନ୍ତୁ ମୋ ଭାବନାର ରାମଚନ୍ଦ୍ରକୁ ମୁଁ ସ୍ୱାର୍ଥପର ଭାବରେ ନୁହଁ, ଜଣେ ସ୍ୱାର୍ଥତ୍ୟାଗୀ ମଣିଷ ଭାବେ ଦେଖିବାକୁ ଚାହେଁ।
ତମ ଇଚ୍ଛାରେ ପରିଚାଳିତ ହେଉଥିବା ଗୋଟେ ରବର କଣ୍ଢେଇ ମୁଁ ନୁହଁ।
ଏ ସାମନ୍ତ ବଂଶର ସମ୍ପତ୍ତିକୁ ବିକ୍ରି କରିବାର ଇଚ୍ଛା ଅନ୍ତତଃ ମୋର ନାହିଁ। ସେ ସମ୍ପତ୍ତିକୁ ମୁଁ ଅର୍ଜନ କରିନି ଯେତେବେଳେ, ତାକୁ ବିକ୍ରି କରିବାର ଅଧିକାର ବି ମୋର ନାହିଁ।
ତାମାନେ ତୁ ତୋ ବଡ ଭାଇର ସୁଖ ଦେଖିବା ପାଇଁ ଇଚ୍ଛା କରୁ? ଠିକ ଅଛି, ମୁଁ ଅନ୍ୟ ରାସ୍ତା ଦେଖିନେବି। ଶୁଣନ୍ତୁ ଶ୍ୱଶୁର ମହାଶୟ ଆଡଭୋକେଟ ସୋମନାଥ ନାୟକ, ଯୋଉ ୱିଲଟା ମୋ ସପକ୍ଷରେ ନାହିଁ, ସେ ୱିଲଟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ।
Will ପରିବର୍ତ୍ତନ କରିବାର ଶକ୍ତି ମୋର ନାହିଁ।
ତମ ବାପା ନାଟ।
କାରଣ ତମ ବାପା
ବର୍ତ୍ତମାନ କେତେ ସୁନ୍ଦର ଭ୍ୟୁ ବର୍ତ୍ତମାନ।
କାବେରୀ ମ୍ୟାଡ଼ାମକୁ ନ ଦେଇ ଆଉ ଗୋଟେ ଦେବି।
କେତେ ସୁନ୍ଦର ଭ୍ୟୁ, ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ। ଓହୋ, କ'ଣ କରିବା, ଏତେ ସୁନ୍ଦର ଜାଗାକୁ ଆଜି ଆମେ ଆସିଥିଲୁ, ମାନେ ପେଟ ପୁରିଗଲା।
ମୁଁ ଶୁଣ, ପାଟି ଟିକେ ବାହାର।
ଆରେ, ତାପରେ ତାକୁ ଫୋନ କଲା ବେଳକୁ ସେ ତ ମନା କରୁଛନ୍ତି, ନାଇଁ ହବନି, ଡେଟ୍ ପଳେଇଲା, ଆଡ଼େ କିଏ ହେଲା, ସାର୍ ଶୁଣୁନାହାନ୍ତି। ଆଉ ଆସି ସେ ନିଅନ୍ତୁ।
କୁହ।
ପାହାଡ଼ ସେ ପାଖେ ଏଇ ନା ମନେ ଥିଲା, ଭୁଲିଗଲି, ଭୁଲିଗଲି। ପାହାଡ଼ ସେ ପାଖେ ପ୍ରିୟାର ଗାଁ, ପାହାଡ଼ ସେ ପାଖେ ପ୍ରିୟାର ଗାଁ, ପାହାଡ଼ ସେ ପାଖେ ପ୍ରିୟାର ଗାଁ, ପାହାଡ଼ ସେ ପାଖେ ପ୍ରିୟାର ଗାଁ।